ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଶ୍ରୀକୃଷ୍ଣା। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆର୍ ମୁଇଁ ବି ବହୁତ ଭଲରେ ଅଛେଁ। ତ ଇଟା ଶନିବାର ଦିନର ଭିଡ଼ିଓ ମୁଇଁ ଅପଲୋଡ଼ କରି ନି ପାରିଥାଇ, ଭିଡ଼ିଓ କରି କରି ରଖିଥିନି, ହେଲେ କରି ନି ପାରିଥାଇ। ଆରୁ କାଁ କରବେ, ଟାଇମ୍ ନି ହଉଥାଇ, ତ ହେଥିର୍ଲାଗି ମୁଇଁ ଅପଲୋଡ଼ କରି ନି ପାରିଥାଇ। ଆରୁ ଶନିବାର ଦିନ ମୋର୍ ବାର୍ଥଡେ ଥିଲା। ଆପଣମାନେ ତ ଜାନିଛନ୍ କି ମୋର୍ ବାର୍ଥଡେ ଦିନ ମୁଇଁ ମୋର୍ ବାର୍ଥଡେ ହେବାର୍ ମୁଇଁ ମନ୍ଦିର ଟିକେ ହେଲେ କେନ୍ତା କରିନି ଯିମି। ହେଥିର୍ଲାଗି ମୁଇଁ ସକାଲୁ ଉଠିକରି ଗାଧା ପାଧା ସାରିକରି, ଇଟା ମୁଇଁ ଘରର୍ କାମ୍ କବାର୍ ସାରିକରି ଇଟା ମୁଇଁ ମନ୍ଦିର ଟିକେ ଆସିଛେଁ। ଆସୁନ୍ ଆସୁନ୍ ଟିକେ ଡେରି ହେଇଗଲା, 7 ବାଜିଗଲା, ଖରା ଟିକେ ଟିକେ ବି ହେଇଯାଇଥିଲାନ। ତ ଏଇଟା ମୁଇଁ ମନ୍ଦିର ଆସିଛେଁ, ଆପଣମାନେ ଦେଖୁନ୍। ତ ମନ୍ଦିରେ ହେନ୍ତା ବି କିଏ ବି ନି ଥାଇନ, ଖାଲି ପୂଜାରୀ ଥିଲେ। ତ ପୂଜାରୀ ଆସଲେ ଆରୁ ଏଇଟା ପୂଜା କରି ଦଉଛନ୍ ଆମର୍ଟା। ଏଇଟା ତ ମୁଇଁ ବାହାରେ ବାହାରେ ପୂଜା କରି ଦଉଛେଁ, ଯେନ୍ଟା କି ଗରୁଡ଼ ସ୍ତମ୍ଭ ଅଛି, ତାର୍ ପରେ ବାହାରେ ବାହାରେ ଯେନ୍ ଫଟୋ ଫୁଟା ଅଛନ୍, ସବୁକେ ମୁଇଁ ପୂଜା କରିଦଉଛେଁ। କାଏଁଥିର୍ଲାଗି କି ଭିତର୍କେ ଆମେ ପଶି ନି ପାରୁଁ, କିଏ ବି ଆମେ ବୋଲିକରି ନି ସେ କିଏ ବି ପଶି ନି ପାରୁନ୍, ଖାଲି ପୂଜାରୀ ମାନେ ପଶନ୍ ନ। ତ ପୂଜାରୀ ଦାଦା, ପୂଜାରୀ ଯେନ୍ ହେବେ, ହେଟା ଆମର୍ ଦାଦା ଏ। ତାର୍ ପରେ ନିକେ ସେ ପୂଜାରୀ ଦାଦା ପୂଜା କରି ଦଉଛନ୍, ଆପଣମାନେ ଦେଖିପାରୁଥିବେ। ତାର୍ ପରେ ମୁଇଁ ଆରୁ ମୋର୍ ବାବୁ ଯାଇଥିଲୁ, ଆରୁ ଆମର୍ ପାଖର୍ ଗୁଟେ ଘରର୍ ବୁଇ ଗୁଟେ ଯାଇଥିଲା ଆମର୍ ସାଙ୍ଗେ। ତାର୍ ପରେ ଏଇଟା ଆପଣମାନେ ଦେଖୁନ୍ କେଁ କେଁ ଫଟୋ ଅଛେ ଯେ, ଆରୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ହେଲା ମା ଦୁର୍ଗାର ଫଟୋ, ବେଲେ କାଲି ବାଗିର୍ ଲାଗୁଛେ। ଆଉ ତାର୍ ପରେ ଏଇଟା ବାବୁ ଜୁହାର କଲା ଆର୍ କାଣା କହୁଛେ, ଆପଣମାନେ ଟିକେ ଶୁନି ପକଉନ୍।
ଆଉ ମୁଇଁ ତାଙ୍କର ବେଟା ଏ। ତ ଆମେ ଆଇଛୁ ମନ୍ଦିରକେ, ଜଗନ୍ନାଥ ମନ୍ଦିରକେ। ତମକୁ ବି ଯଦି ଦରକାର ପଡ଼ଲା ବେଲେ ତୁମେ ଆସିପାରବ। ଆରୁ ଆମେ ପୂଜା ପୂଜି ତ କରିସାରିଲୁନ, ବେଲେ ପୂଜା ପାଠ କରିସାରିଲୁନ, ହେନ୍ତା ଆଶୀର୍ବାଦ ନେଇ ସାରିଲୁନ। ଆରୁ ହେନ୍ତା ତ।
ତ ଫ୍ରେଣ୍ଡ, ସେଟା ବାହାରର ଭିଉ ଟିକେ ଦେଖି ପକଉନ୍, ଯେନ୍ତା କି ମନ୍ଦିର ଭିତରୁ କରି ଯେନ୍ ଭିଉ ଦିଶଛେ, ଆପଣମାନେ ଦେଖି ଦେଖୁନ୍। ଆମର ଯେନ୍ ମନ୍ଦିରର ବାହାର କେନ୍ତା କେନ୍ତା ଅଛେ, ଆପଣମାନେ ଟିକେ ଦେଖିଦଉନ୍। ଇ ଜାଗାରେ ଆମେ ବୈଠା ବସାସୁଁ, ଯେଉଁ ଉପାସ ବି କଲେ, ଯେନ୍ତା କି ଏକାଦଶୀ, ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଯେକୌଣସି ଉପାସ ହେଲା, ଆମେ ହେ ଭିତରେ, କାଏଁଥିର୍ଲାଗି କି ବହୁତ ଲୋକ୍ ହେଇଯାଏସନ୍, ହେଥିର୍ଲାଗି ଆମେ ହେନ ବୈଠା ବସାସୁଁ। ଇଟା ହେଲା କାଳୀ ମନ୍ଦିର କି ଚଣ୍ଡୀ ମନ୍ଦିର। ଆର୍ ଇଟା ହେଲା ୟେଲୋ କଲର୍ ଯେନ୍ ଇଟା ବାଟ ଦ୍ୱାର ଦିଶୁଛେ, ଇନ ହେଲା ରୋଷେଇ କରସନ୍, ଯେନ୍ଟା କି ଭଗବାନ ଲାଗି ଭୋଗ କରସନ୍। ଆର୍ ଏଇଟା ହେଲା ମନ୍ଦିରର ଭିଉ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଆମର୍ ମନ୍ଦିର କେତେ ସୁନ୍ଦର ଦିଶୁଛେ। ଆପଣମାନେ ବି ଦର୍ଶନ କରବାର୍ ଲାଗି ଯଦି ଚାହୁଁଛନ୍ ବେଲେ ଆସବେ, ଦର୍ଶନ କରବେ, ବହୁତ ଭଲ୍ ଲାଗ୍ସି ଆମର୍ ଗାଁର ମନ୍ଦିର। ତ ଆପଣମାନଙ୍କର ଗାଁ ଥି ବି ତ ସିଓର ଜଗନ୍ନାଥ ମନ୍ଦିର ଥିବା। ତ ଆପଣମାନେ ସବୁଦିନେ ଯାଏସନ୍ ଯେ କମେଣ୍ଟ କରବେ। ଆମେ ତ ଆମର୍ ଘର୍ ପାସେ ଥାଇକରି ଆମେ କେବେ ବି ନି ଯାଉଁ, ହେନ୍ତା କେନ୍ ଦରକାର ପଡ଼ଲେ ଯାଏସୁଁ, ଦର୍ଶନ କରି କରି ପଲେଇ ଆଏସୁଁ। ହେଲେ କାଁ କରବେ, ସବୁଦିନେ କେନ ଯାଇ ହଉଛେ ପୂଜା କରବାର୍ ଲାଗି? ପାସେ ଥିଲେ ବି ଯାଇନି ହୁଏ। ହେଲେ ଦୁରିଆର ଲୋକମାନେ ଭାବୁଥିବେ କି ଆମର୍ ଘର୍ ପାଖେ ଯଦି ଥିତା ବେଲେ ଆମେ ଯାଏତୁ ବୋଲିକରି। ହେଲେ କାଁ କରବେ, ଟାଇମ୍ ନି ବାହାର କରି ହୁଏ। ମହାପ୍ରଭୁ ଲାଗି ଟିକେ ଟାଇମ୍ ବାହାର କରବାର୍ କଥା। ଆରୁ ଆମେ ଏଇଟା ପୂଜା କରି କୁରା ସାରଲୁ। ଦାଦା ଆମକୁ ଚନ୍ଦନ ତିଲକ ମଖେଇଦେଲେ, ଆର୍ ବାବୁ ଆର୍ ବୁଇ କରି ଜୁହାର କଲେ। ଆରୁ ଆମେ ଏଇଟା ଭୋଗ ଧରି କରି ଯାଉସୁନ ଫ୍ରେଣ୍ଡସ୍ ଘରକେ। ଆରୁ ଆପଣମାନେ ଯଦି ବି ଆମର୍ ମନ୍ଦିରକେ ଆସବାର୍ ଲାଗି ଚାହୁଁଛନ୍, ତାହେଲେ ଆସବେ, ଦର୍ଶନ କରବେ, ଆରୁ ଆପଣମାନଙ୍କର ଘରକେ ଯିବେ ହେଲା। ତାରପରେ ଆମେ ଏଇଟା ଘରକେ ପଲେଇ ଆସ୍ଲୁ, ଆରୁ ମୁଇଁ ଏଇଟା ଘରେ ପୂଜା କରି ପକଉଛେଁ। ଆପଣମାନେ ଦେଖିପାରୁଥିବେ, ମୁଇଁ ଏଇଟା ଘରେ ଟିକେ ପୂଜା କରୁଛେଁ। ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ବି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରିଦେବେ।